ପୁଣି ବିବାଦରେ ପତଞ୍ଜଳି। ଅନ୍ୟ ବ୍ରାଣ୍ଡର ଚ୍ୟବନପ୍ରାଶକୁ କହିଲା ଧୋକାବାଜ। ଡାବରର ଅଭିଯୋଗ ଉପରେ ଦିଲ୍ଲୀ ହାଇକୋର୍ଟ କହିଲେ, ଫ୍ରଡ୍ କହିବା ବଦଳରେ ଲୋ କ୍ୱାଲିଟି କୁହ ପତଞ୍ଜଳି, ଅସୁବିଧା କ'ଣ? ଗୁରୁବାର 2092 ଟଙ୍କା ମହଙ୍ଗା ହେଲା ରୂପା। କିଲୋ ମୂଲ୍ୟ ପହଞ୍ଚିଲା 1,48,000 ଟଙ୍କାରେ। ସୁନା 251 ଟଙ୍କା ବଢ଼ି 24 କ୍ୟାରେଟ୍ ଦାମ 1,21,000। ଚଳିତ ବର୍ଷ ବଢ଼ିଲାଣି 44,000 ଟଙ୍କା। ବ୍ୟାଙ୍କ ଲୋନ୍ ଫ୍ରଡ୍ ମାମଲାରେ ଅନିଲ ଅମ୍ବାନୀଙ୍କୁ ଇଡିର ସମନ। ପଚରା ଉଚରା ପାଇଁ ନଭେମ୍ବର 14ରେ ଡକାଇଲା ଏଜେନ୍ସି। ଏପର୍ଯ୍ୟନ୍ତ ଜବତ ହେଲାଣି 7500 କୋଟିର ପ୍ରପର୍ଟି। ଗ୍ରାହକଙ୍କ ପାଇଁ ବଡ଼ ଖବର। ଡିସେମ୍ବର 31 ସୁଦ୍ଧା ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହ କରନ୍ତୁ ଲିଙ୍କ। ଏମିତି ନ କଲେ ଡିଆକ୍ଟିଭ୍ ହୋଇଯିବ ପ୍ୟାନ୍। ଏହା ପୂର୍ବରୁ ଅନେକ ଥର ସୁଯୋଗ ଦେଇ ସାରିଛନ୍ତି ସରକାର। ଆମେରିକାର ଟାରିଫ ୱାରର ପ୍ରଭାବ। ରୁଷଠୁ ଅଶୋଧିତ ତୈଳ ଆମଦାନୀ ହ୍ରାସ କରିବାକୁ ପ୍ରସ୍ତୁତି ଜୋରଦାର। ରୁଷର ସରକାରୀ କମ୍ପାନୀଠୁ ତେଲ କିଣିବା ବନ୍ଦ କରିବ ରିଲାଏନ୍ସ। ହୋଣ୍ଡାର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ WN7 reveal. 600 CC ଇଞ୍ଜିନ୍ର ବରାବର ରହିଛି ପାୱାର। ଫୁଲ୍ ଚାର୍ଜ ହେଲେ ଦୌଡ଼ିବ 140 କିଲୋମିଟର। କାର୍ ପରି ରହିଛି ଫୁଲ୍ ଷ୍ଟାର୍ଟ ଓ ଷ୍ଟପ୍ ବଟନ୍।